ଗୋପାଳପୁର ସାମ୍ବାଦିକ ତଥା ଯୁବ ନେତା ଜଗନ୍ନାଥ ନାୟକ ହତ୍ୟା ମାମଲାରେ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୁଲିସ। ଗିରଫ ନାବାଳକ ଜଣକ ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗାଁର। ସେ ଜଗନ୍ନାଥଙ୍କ ଫାଷ୍ଟଫୁଡ ଦୋକାନରେ କାମ କରୁଥିଲା। କିଛିଦିନ ହେବ ଦରମା ଟଙ୍କାକୁ ନେଇ ଜଗନ୍ନାଥ ଏବଂ ଅଭିଯୁକ୍ତ ନାବାଳକଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଏହାକୁ ନେଇ ନାବାଳକକୁ ଜଗନ୍ନାଥ ସବୁବେଳେ ଗାଳିଗୁଲଜ କରୁଥିବା ମଧ୍ୟ ପୋଲିସ ଆଗରେ ଅଭିଯୁକ୍ତ ସ୍ୱୀକାର କରିଛି। ବାରମ୍ବାର ଦରମା ଟଙ୍କା ମାଗିଥିଲେ ବି ତାହା ନ ମିଳିବାରୁ ଜଗନ୍ନାଥଙ୍କୁ ପଥର ଆଉ ଲୁହା ରଡ୍ରେ ଆକ୍ରମଣ କରି ନାବାଳକ ଜଣଙ୍କ ହତ୍ୟା କରିଥିବା ଜଣାପଡ଼ିଛି। ଜଗନ୍ନାଥ ଗୋପାଳପୁର ସ୍ଥିତ ନିଜ ଭଡ଼ା ଘରେ ଶୋଇଥିବା ବେଳେ ତାଙ୍କୁ ଅଭିଯୁକ୍ତ ଆକ୍ରମଣ କରିଥିଲା। ପ୍ରଥମେ ଜଗନ୍ନାଥଙ୍କ ମୁଣ୍ଡକୁ ପଥରରେ ଛେଚିବା ସହିତ ଲୁହା ରଡ୍ରେ ଆକ୍ରମଣ କରିଥିଲା। ପୋଲିସ ନାବାଳକଠାରୁ ପଥର ଏବଂ ଲୁହା ଛଡ଼ ଜବତ କରିଛି। ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତାର ତଦନ୍ତ କରୁଛି ପୋଲିସ। ଆଲୋକ ସାହୁ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଆଲୋକ, କଣ ରହିଛି ପୁରା ଅପଡେଟ୍?
ନିଶ୍ଚୟ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯୋଉ ଘଟଣା ରହିଥିଲା ଗତ ମଙ୍ଗଳବାର ଦିନ ଜଗନ୍ନାଥ ନାୟକ ଯିଏ ରହିଛନ୍ତି, ସିଏ ଗୋପାଳପୁର ଠାରେ ରେଡିକା ସାହି ଯୋଉ ଘର ରହିଛି, ଏକ ଭଡା ଘରେ ରହିଥିଲେ। ତାଙ୍କ ସହିତ ତାଙ୍କର ଯୋଉ ଫାଷ୍ଟଫୁଡ ସେଣ୍ଟର ଯୋଉ ପିଲାମାନେ ରହିଥିଲେ, ସେମାନେ ମଧ୍ୟ ରହୁଥିଲେ। ତାରି ଭିତରେ ଯଦି ଦେଖନ୍ତୁ, ଯେତେବେଳେ ସେଇ ସମୟରେ କିଛି ବଚସା ହେଇଥିଲା ଟଙ୍କାକୁ ନେଇ, ଆଉ ଯୋଉ ପିଲାମାନେ ତାଙ୍କରି ପାଖରେ କାମ କରୁଥିଲେ, ସେଇ ପିଲାମାନେ ଟଙ୍କା ମାଗିଥିଲେ, ଯୋଉ ମାସିକ ଦରମା ମାଗିଥିଲେ। ଏହାରି ଫଳରେ ସିଏ ଯେତେବେଳେ ଦେଇନଥିଲେ, ସେଇ ସମୟରେ ବଚସା ହେଇଥିଲା। ବଚସା ହେବା ପରେ ଜଗନ୍ନାଥଙ୍କ ମୁଣ୍ଡରେ ଏକ ପଥର ଛେଚିବା ସହିତ ଲୁହା ଛଡରେ ମଧ୍ୟ ମାଡ଼ ମାରିଥିଲେ। ଏହାପରେ ବାହାର ପଟୁ କବାଟ ମଧ୍ୟ ଦେଇ ସେ ବାହାରକୁ ଚାଲି ଯାଇଥିଲେ। ଏହାରି ଭିତରେ ଦେଖନ୍ତୁ, 2 ଦିନ ପର୍ଯ୍ୟନ୍ତ ଯେତେବେଳେ ଫୋନ ଯୋଗାଯୋଗ ହେଇପାରିଲା ନାହିଁ, ଗୁରୁବାର ଦିନ ତାଙ୍କରି ଭାଇ ଯାଇ ଦେଖିଥିଲେ, ବାହାରେ କବାଟ ପଡିଛି, ଅନ୍ୟପଟେ ଫେରି ଚାଲି ଆସିଲେ। ଗତ ରବିବାର ଦିନ ଯେତେବେଳେ ପୁଣି ଥରେ ସନ୍ଦେହ ହେଲା, ଯେତେବେଳେ ମୋବାଇଲ ଟ୍ରାକିଂରେ ଦେଖାଗଲା ସେ କୋଉଠି ଅଛନ୍ତି, କିନ୍ତୁ ଜଣା ପଡିଥିଲା ଶେଷ ଲୋକେସନ ରହିଥିଲା ସେଇ ଘରେ ହିଁ ରହିଥିଲା। ଯେତେବେଳେ ପୋଲିସ ସେଇ ଘରର କବାଟ ଭାଙ୍ଗିଥିଲେ, ଭାଙ୍ଗିବା ପରେ ଦୀର୍ଘ 5ରୁ 6 ଦିନ ପରେ ସେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା, ସନ୍ଦେହ ମଧ୍ୟ ହୋଇଥିଲା, ଯୋଉ ତାଙ୍କ ପାଖରେ ଯୋଉମାନେ ରହୁଥିଲେ ସେମାନଙ୍କ ଉପରେ ସନ୍ଦେହ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଥିଲା ଯେ ଯେଇ ନାବାଳକ ଯିଏ ରହିଛନ୍ତି, ସେ ତାଙ୍କ ଅଞ୍ଚଳରେ ହିଁ ନାବାଳକ ରହିଛନ୍ତି। ତାଙ୍କୁ ଯୋଉ ଟଙ୍କାକୁ ନେଇ ତାଙ୍କୁ ମରାଯାଇଥିବା, ହତ୍ୟା ହେଇଥିବା ବ୍ରହ୍ମପୁର ଏସପି କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଆଲୋକ ଆପଣଙ୍କର ଅପଡେଟ୍ ପାଇଁ।